ଖବରକୁ ଆସିବା। କାର୍ତ୍ତିକ ଶେଷରେ କନ୍ଦାଉଛି ପିଆଜ। ବଜାରରେ 70 ଟଙ୍କା ଟପିଛି ପିଆଜ କିଲୋ। ପିଆଜ ଦର ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ନାସିକରେ ମଧ୍ୟ ପିଆଜ ଦର ଉଚ୍ଚା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ନାସିକରେ ଏବେ ପିଆଜ କିଲୋ 45 ଟଙ୍କାରେ ବିକ୍ରି ହେଉଛି। ପିଆଜ ଯେହେତୁ ଆମର ଉତ୍ପାଦନ ନାହିଁ, ଦର ଅଧିକା ରହୁଛି ବୋଲି ସେ କହିଛନ୍ତି। ନାଫେଡ୍ ଜରିଆରେ କିଲୋ 30 ଟଙ୍କାରେ ବିକିବାକୁ କୁହାଯାଇଛି। ଯେତେବେଳେ ପିଆଜ କିଲୋ 70 ଟଙ୍କା ଟପିଗଲାଣି, ସାଧାରଣ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି ଏବଂ ୟାର ଭିତରେ ମନ୍ତ୍ରୀ ଦେଖିବା କି ପ୍ରତିକ୍ରିୟା ରଖିଛନ୍ତି ଏବଂ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଯେହେତୁ ନାସିକରେ 45 ଟଙ୍କାରେ ଦର ରହୁଛି ଏବଂ ଏଠି ଆମର ଉତ୍ପାଦନ ନାହିଁ, ସେଥିପାଇଁ ଦର ଉଚ୍ଚ ରହିଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବଂ ମନ୍ତ୍ରୀ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ନାଫେଡ୍ ଜରିଆରେ ପିଆଜ କିଲୋକୁ କମ୍ ଟଙ୍କାରେ ବିକ୍ରି କରାଯିବ, 30 ଟଙ୍କାରେ ବିକିବାକୁ ମଧ୍ୟ କୁହାଯାଇଛି। କାହିଁକିନା ଯେଉଁଭଳି ଭାବରେ ଦର ବଢୁଛି, ଇଏ ଗ୍ରାହକଙ୍କୁ ଅଧିକ ହନ୍ତସନ୍ତ କରୁଛି, ପକେଟକୁ ଉପରେ ପ୍ରଭାବ ପଡୁଛି। କାର୍ତ୍ତିକ ଶେଷରେ ପିଆଜ କିଲୋ ବଜାରରେ ଯେହେତୁ 70 ଟଙ୍କା ଟପିଗଲାଣି, ପିଆଜ କାହିଁକି ଦର ବୃଦ୍ଧି ହେଉଛି ତା ସେ ନେଇ ମଧ୍ୟ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ନାସିକରେ ଯେହେତୁ ପିଆଜ ଦର ଉଚ୍ଚ ରହିଛି, ନାସିକରେ ଏବେ ପିଆଜ କିଲୋ 45 ଟଙ୍କାରେ ବିକ୍ରି ହେଉଛି, ଯେହେତୁ ଆମର ଏଠି ଉତ୍ପାଦନ ନାହିଁ। କ'ଣ କହିଛନ୍ତି ମନ୍ତ୍ରୀ, ଆସନ୍ତୁ ଶୁଣିବା।
ପିଆଜ ବର୍ତ୍ତମାନ ମାନେ ନାସିକରେ ମଧ୍ୟ 45 ଟଙ୍କା କେଜି। ରେଟ୍ଟା ହାଇ ଅଛି ବାହାରେ, ସେଠୁ ଆସିଲେ ତ ଏଠି ବିକ୍ରି ହେବ। କ'ଣ କରିବା, ଆମର ତ ପ୍ରଡକ୍ସନ୍ ନାହିଁ ନା, ବାହାରୁ ଆଣିକିରି ଆମେ ଖାଉଛେ। ତ ଆମେ ପଦକ୍ଷେପ ନେଇଛୁ, ନାଫେଡ଼କୁ କହିଛୁ ତୁରନ୍ତ ଆଣିକିରି 30 ଟଙ୍କାରେ ଚାଉଳ ମାନେ ଚାରିଆଡ଼େ ପିଆଜ ଯୋଗାଇବ ବୋଲି ନାଫେଡ଼କୁ କୁହାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କାର୍ତ୍ତିକ ମାସ ପଞ୍ଚୁକରେ ବି ପିଆଜ ଦର ଆକାଶ ଛୁଆଁ। 15 ଦିନ ଭିତରେ ଆମେ ଦେଖୁଛୁ ପିଆଜ କିଲୋ ପିଛା ପାଖାପାଖି 30 ଟଙ୍କା ବଢ଼ିଗଲାଣି। ଗାଁଠୁ ସହର ଏବଂ 40-50 ଟଙ୍କାରେ ଆସି 70 ଟଙ୍କା ହୋଇଗଲାଣି। ଯେହେତୁ ପଞ୍ଚୁକରେ ପିଆଜର ଚାହିଦା ନାହିଁ, ତା ସତ୍ତ୍ୱେ ଦର ବଢୁଛି, ଇଏ ତ ଗ୍ରାହକଙ୍କ ପକେଟ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି। ମନ୍ତ୍ରୀ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଦେଖିବା ଆମେ ସାଧାରଣତଃ ଏଇ ସମୟରେ ଟିକେ ଦର ବଢିଥାଏ, କାରଣ ଏଇ ସମୟରେ ଯଦି ଆପଣ ଦେଖିବେ ଯେ ନୂଆ ଚାଷ କରିବା ସମୟ ରହିଥାଏ, ବିହନ ଆବଶ୍ୟକ ପଡେ ଏବଂ ଏଇ ସମୟରେ ଟିକେ ଦର ବଢିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଦର ଏବଂ 70 ଟଙ୍କା ପାଖାପାଖି ଦର ଆସିଛି, ନିଶ୍ଚିତ ଭାବରେ ଚିନ୍ତାଜନକ। ଯଦି ଦେଖିବା ବିଭାଗ ପକ୍ଷରୁ ବା ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେହେତୁ ଆମଦାନୀ କମ ରହୁଛି ତେଣୁକରି ଦର ଅଧିକ ରହୁଛି ଏବଂ ଏଇ ଯେତେବେଳେ ଆମଦାନୀ ହଉଛି ସେତେବେଳେ ମଧ୍ୟ ଦର ଅଧିକ ମାତ୍ରାରେ ଅଧିକ ରହୁଛି। ଆଉ ଯୋଉ ସମୟରେ କିଣୁଛନ୍ତି ଯୋଉ ବ୍ୟବସାୟୀ ମାନେ, ଯେତେବେଳେ ସେମାନେ ଓଡିଶାକୁ ଆଣୁଛନ୍ତି ଏବଂ ନାସିକର କଥା ଯାହା ମଧ୍ୟ କହିଛନ୍ତି ଯେ 40-45 ଟଙ୍କା ଯେତେବେଳେ ଖୁଚୁରା ବଜାର ନାସିକରେ ପିଆଜ ବିକ୍ରି ହଉଛି, ନିଶ୍ଚିତ ଯେତେବେଳେ ଓଡିଶା ଆସି ପହଞ୍ଚୁଛି ତା ଦର ଦୁଇ ଗୁଣା ହେଇଯାଉଛି। ଏବଂ ଅପର ପକ୍ଷରେ ଯଦି ଆମେ ଦେଖିବା, ଯେହେତୁ ଓଡିଶାରେ ମଧ୍ୟ ଉତ୍ପାଦନ ନାହିଁ କିମ୍ବା କୌଣସି ବିକଳ୍ପ ନାହିଁ, ପାଖାପାଖି ଯଦି ଆମେ ସ୍ଥାନ ଦେଖିବା ସେଭଳି କୌଣସି ବିକଳ୍ପ ନାହିଁ, ତେଣୁକରି ଆକୁ କିଛି ସଲ୍ୟୁସନ ମଧ୍ୟ ସମାଧାନ କରିହବ ନାହିଁ। କେବଳ ନାଫେଡ ମାଧ୍ୟମରେ ଯାହା ଲୋକଙ୍କୁ କିଛି କମ ଦରରେ କିଛି ସ୍ଥାନରେ ଯୋଗେଇ ଦେବାର ବ୍ୟବସ୍ଥା କରାଯାଇଛି। ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ଯେତେବେଳେ ଆଳୁ ସଙ୍କଟ ପଶ୍ଚିମବଙ୍ଗରେ ସୃଷ୍ଟି ହେଇଥିଲା, ସେ ସମୟରେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବ୍ୟବସ୍ଥା ଗୋଟିଏ ପ୍ରକାର କରାଯାଇଥିଲା। କିନ୍ତୁ ଯଦି ଆମେ ଦେଖିବା ଯେ ନାସିକକୁ ପିଆଜ ଛାଡ଼ିଲେ ଆଉ ଅନ୍ୟ କୌଣସି ସ୍ଥାନରୁ ପିଆଜ ଆଣିବା ବା ତାଠୁ କମ ମୂଲ୍ୟରେ ପିଆଜ ଆଣିପାରିବାର ସେଭଳି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ନାହିଁ। ତେଣୁ ଯାହା ଦର ରହିଛି, ଆଶା କରାଯାଉଛି ଯେ ଆଗାମୀ
ସତ୍ୟଜିତ, ଓଡ଼ିଶା ବଜାରରେ ଯଦି ଦେଖିବା, ତଥ୍ୟ କହୁଛି କି ଗ୍ରାହକଙ୍କ ଚାହିଦା ପୂରଣ କରିବାକୁ ବାର୍ଷିକ ପ୍ରାୟ 5 ଲକ୍ଷ ମେଟ୍ରିକ ଟନ୍ ପିଆଜ ଦରକାର ପଡ଼େ, କିନ୍ତୁ ମାସକୁ ହାରାହାରି ଏମିତି 40,000 ଟନ୍ ଅଧିକ ପିଆଜ ଖାଇଥାନ୍ତି ଓଡ଼ିଶାବାସୀ। କିନ୍ତୁ ଆବଶ୍ୟକତା ଅନୁସାରେ ଉତ୍ପାଦନ ଦେଖିବା କି ବହୁତ କମ୍। ଏବଂ ବଡ଼ କଥା ହେଉଛି କି ଏ ଯେଉଁ 2 ମାସ ଯେଉଁ କଥା ଆପଣ କହିଲେ, ଓଡ଼ିଶାରେ ବାର୍ଷିକ 60,000 ଟନ୍ ପିଆଜ ଅମଳ କରାଯାଉଛି, କିନ୍ତୁ 2 ମାସକୁ ବର୍ତ୍ତମାନ ନିଅଣ୍ଟ। ଏଭଳି ସ୍ଥିତିରେ ଆମେ ଯେହେତୁ ପଡ଼ିଶା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର ଉପରେ ଆମେ ଡିପେଣ୍ଡେଣ୍ଟ ରହୁ, ନିର୍ଭରଶୀଳ ରହୁ। ମନ୍ତ୍ରୀ ସେ ଦିଗରେ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି? ଦର ନାଫେଡ ଜରିଆରେ 30 ଟଙ୍କାରେ ଦିଆଯିବ, କିନ୍ତୁ ଦର କେବେ ସୁଦ୍ଧା କମିବ ସେ ଦିଗରେ କିଛି ସ୍ପଷ୍ଟ କରିଛନ୍ତି କି?
ଦେଖନ୍ତୁ, ଯାହା ମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି ଯେ ଆଉ ଅଳ୍ପ ଦିନ ଭିତରେ ଅର୍ଥାତ୍ ନଭେମ୍ବର ମାସ ସରିବା ପରେ ହୁଏତ ପିଆଜ ଦର କମିଯିବ, କାରଣ ନାସିକରେ ପୁଣି ଯେତେବେଳେ ନୂଆ ଅମଳ ବାହାରିବା ଆରମ୍ଭ ହେଇଯିବ ସେତେବେଳେ ଦର କମିବ, ଏ ଆଶା ମଧ୍ୟ ରଖାଯାଇଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯୋଉ କଥା ଆପଣ କହିଲେ, ଯେହେତୁ ଓଡ଼ିଶା ନାହିଁ ତେଣୁକରି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ଏବଂ କିଛି ସ୍ପେସିଫାଇ ସ୍ଥାନ ଉପରେ ହିଁ ନିର୍ଭର କରିବାକୁ ପଡୁଛି, ଯାହାର ଫଳରେ ସେ ଜାଗାରେ ଯଦି ସମସ୍ୟା ରହୁଛି ବା ସେ ଜାଗାରେ ଯଦି ଦର ଚଢୁଛି ତାହେଲେ ତାର ପ୍ରଭାବ ମଧ୍ୟ ସିଧାସଳଖ ଓଡ଼ିଶା ଉପରେ ପଡୁଛି। ଅଧିକ ଓଡ଼ିଶାର ଯୋଉ ରହିଛନ୍ତି ଖାଉଟି ସେମାନେ କ୍ଷତିଗ୍ରସ୍ତ ହଉଛନ୍ତି। ଏକଥା ବିଭାଗ ମଧ୍ୟ ସ୍ୱୀକୃତ କରିସାରିଲାଣି ଏବଂ ଏକଥା ଯଦି ଆମେ ଦେଖିବା ମଧ୍ୟ ଆମ ସାମ୍ନାରେ ମଧ୍ୟ ଘଟୁଛି। ଆଉ ଯୋଉ କଥା ଆପଣ କହୁଥିଲେ କାର୍ତ୍ତିକ ମାସରେ ଯେତେବେଳେ
କାର୍ତ୍ତିକ ମାସରେ ପିଆଜ ଦର ଇଏ ଗ୍ରାହକଙ୍କୁ ବହୁତ ବାଧୁଛି ଏବଂ ଆଶା ମଧ୍ୟ କରୁଛୁ ଖୁବ୍ ଶୀଘ୍ର ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଖବର ଉପରେ ନଜର ରଖନ୍ତୁ ସତ୍ୟଜିତ। 5 ଲକ୍ଷରୁ ଅଧିକ।